ଏ ନିଷ୍ପତ୍ତି ଆପଣଙ୍କର ସମ୍ପୂର୍ଣ୍ଣ ଭୁଲ ହେଇଛି ଜାଣି ରଖ। ଆପଣ ଏ ମହଲକୁ ଆଉ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଆନ୍ତୁନି। ଆପଣ ମୋର ଆଉ ଆମ ପିଲାଙ୍କ ବିଷୟ ଟିକେ ଭାବିଲେନି?
ମୁଁ କିଛି ଶୁଣିବାକୁ ଚାହୁଁନି, ମତେ ଯିବାକୁ ଦିଅ।
ମୁଁ ଆପଣଙ୍କୁ ଯିବାକୁ ଦେବିନି।
ସାଦଜମାନି Begum, ତମେ ମୋ ରାସ୍ତାରେ ଛିଡା ହୁଅନି, ନହେଲେ କିଛି ଭଲ ହବନି।
ଭଲ ନ ହଉ, ମତେ ଏଇଠି କବର ଦେଇ ଦିଅନ୍ତୁ ପଛେ, କିନ୍ତୁ ସେ ମାୟାବିନୀ ସ୍ତ୍ରୀ ଲୋକ ପାଖକୁ ମୁଁ ଆପଣଙ୍କୁ ଯିବାକୁ ଦେବିନି।
ଉଠିଯା ମୋ ସାମ୍ନାରୁ।
ଆପଣ ଏ ମହଲକୁ ଛାଡ଼ି ଚାଲି ଯାଆନ୍ତୁନି। ଆପଣଙ୍କ ଆଲ୍ଲାଙ୍କ ରାଣ ମତେ କୁହନ୍ତୁ ଯେ ମୋ ଠାରୁ କାହିଁକି ଦୂରେଇ ଯାଉଛନ୍ତି? ଦେଖନ୍ତୁ, ଦେଖନ୍ତୁ, ମୋର ଏ ଆଖିକୁ ଦେଖନ୍ତୁ। ମୁଁ ଆପଣଙ୍କର ସେଇ ସାଦଜମାନି Begum, ଆପଣଙ୍କର ଦୁଇଟି ପିଲାଙ୍କ ମା ମୁଁ। ତାଙ୍କୁ ନିରାଶ୍ରୟ କରିଦିଅନ୍ତୁନି।
ତମେ କାହିଁକି ନିରାଶ୍ରୟ ହବ? କୋଉଥିରେ କମ ଅଛି ତମର? ମହଲ, ଚାକର, ପୂଜାରୀ, ପୋଇଲି, ରାଜ୍ୟଭାର, ଖାନଦାନୀ ଇଜ୍ଜତ, ଅମାପ ସମ୍ପତ୍ତି, ହୀରା ମୋତିର ଅଳଙ୍କାର ସବୁ ତ ଅଛି ତମ ପାଖରେ।
ଏସବୁ ବେକାର ଆପଣଙ୍କ ବିନା। ମାଟି ଗୋଡ଼ି ମୋ ପାଇଁ। ଗୋଟେ ବିବିକୁ କେବଳ ତାର ସହର ଆଉ ସହର ଭଲ ପାଇବା ଦରକାର, ସେତିକିରେ ହିଁ ତାର ଶାନ୍ତି। ଉଆସ ଭଲ ବଦଳରେ ଗୋଟାଏ ମାଟି ଘର ହଉନା କାହିଁକି?
ମୋ ପାଖରେ ଅଯଥା କଥା ଶୁଣିବାକୁ ସମୟ ନାହିଁ। ଅଜବେଲା ଉପରେ କେହି ଯାଦୁ କରୁଛି। ଯଦି ମୁଁ ଠିକ ସମୟରେ ନ ପହଞ୍ଚେ ତେବେ ସେ ମରିଯିବ। ମତେ ଛାଡ଼ିଦିଅ।
ମୁଁ ଜାଣେ ସେ ବଡ଼ କହୁକିନି ପରପୁରୁଷକୁ ନିଜ ଆୟତ୍ତରେ ରଖିଥାଏ। ସେ ଆପଣଙ୍କୁ ଯେଉଁ ପ୍ରେମ କରୁଛି, ନିଶ୍ଚିତ ଏଥିରେ କିଛି ରହସ୍ୟ ଥିବ, ନିଶ୍ଚିତ ତାର କିଛି ଲାଳସା ଥିବ।
ଲାଳସା? କୋଉ ଲାଳସା ହେଇପାରେ? ଯଦି ଆମର ଏଇ ଗହରନାଥ ଦ୍ୱୀପର ସଲତାନତରେ ଲାଲ ରଙ୍ଗର ହୀରା ବାହାରୁଛି, ତେବେ ତାର ସେଇ Marjan ଦ୍ୱୀପରେ ବି ହୀରା ମୋତି, ଅମୂଲ୍ୟ ମଣି ଆଉ ପଥର ବି ବାହାରୁଛି। ଆରେ ସେ ଆମଠୁ ବି ଅଧିକ ଅମୀର। ସେ କୌଣସି ସାଧାରଣ ଦ୍ୱୀପର Mallika ନୁହେଁ। ବଡ଼ ବଡ଼ ଶେହଜାଦା ତା ସୌନ୍ଦର୍ଯ୍ୟର ଟିକେ ଦର୍ଶନ ପାଇବାକୁ ବ୍ୟାକୁଳ ହେଇଥାନ୍ତି। ଆଉ ସେ ମୋ ପାଇଁ ବ୍ୟାକୁଳ, ବ୍ୟଥିତ ଆଉ ବିଚଳିତ। ମୁଁ ନଗଲେ ସେ ମୋ ପାଖକୁ ଚାଲି ଆସେ। ମୋ ମୁହଁ ନ ଦେଖିଲେ ଆଜବେଲା ତାକୁ ନିଦ ଆସେନି, ଶାନ୍ତି ଲାଗେନି। ଆରେ ସେ ତ ପ୍ରେମର ପ୍ରତୀକ, କେବଳ ମୋ ପାଇଁ ତାର ଅପେକ୍ଷା। ମୁଁ ତାକୁ ଛାଡ଼ିଦେବି, ତାକୁ ଅବିଶ୍ୱାସ କରିବି, ତାକୁ ଧୋକା ଦେଇଦେବି, ତାକୁ ଅସମ୍ମାନ କରିବି? ମୋ ଅନ୍ତରାତ୍ମା ମତେ ଏହାର ଅନୁମତି ଦଉନି।
ଆଉ ଆପଣଙ୍କ ଅନ୍ତରାତ୍ମା ଏ କଥାର ଅନୁମତି ଦଉଛି ଯେ ଆପଣ ଆପଣଙ୍କ ପିଲାଙ୍କ ପ୍ରତି ଅନ୍ୟାୟ କରନ୍ତୁ, ନିଜ ବିବିକୁ ଧୋକା ଦିଅନ୍ତୁ।
ଚୁପ୍ ରହ!
ଚାପୁଡ଼ା ମାରିବା ଆଉ ଉତ୍ତର ଦବାକୁ ହେଲେ ନୀରବ ରହିବା ପାଇଁ କହିବା କେତେ ସହଜ ପୁରୁଷମାନଙ୍କ ପାଇଁ।
ବାସ୍, ଏଇଟା ହିଁ ମୋର ଶେଷ ନିଷ୍ପତ୍ତି ଯେ ତମକୁ ଗୋଟେ ସବୁ ସହ୍ୟ କରିପାରୁଥିବା ପତିବ୍ରତା ବିବିଟିଏ ଭଳି ନିଜ ସହରର ଖୁସିକୁ ନିଜ ଖୁସି ବୋଲି ଭାବି ନେବାକୁ ହବ।
ଇଏ ଖୁସି ନୁହଁ, ଆତ୍ମହତ୍ୟା ନାରୀ ପାଇଁ। ପୁରୁଷର ଏଇ ଖୁସିରେ ସୁଖ ସଂସାର ଭାଙ୍ଗି ଯାଇଥାଏ।
ସେ ଭୁଲ କର ନାହିଁ, ଆଉ ମତେ ଯିବାକୁ ଦିଅ।
ଅପା, ଅପା,
ଆରେ ଆରେ ମତେ ଛାଡ଼ିଦିଅ, ମୁଁ ଯିବି।
ଛାଡ଼ି ଯାଅନି ଅପା ହଜୁର, ଆମକୁ ଛାଡ଼ି ଯାଅନି ଅପା ହଜୁର, ଅପା ହଜୁର, ଆମକୁ ଛାଡ଼ି ଯାଅନି ଅପା ହଜୁର।
ମୁଁ କହିଲି ନା ମତେ ଛାଡ଼ିଦିଅ। ଆରେ ମତେ ଛାଡ଼ିଦିଅ, ମୁଁ କହୁଛି ମୁଁ ଯିବି।
ମୋ ପିଲାମାନେ ଦେଖନ୍ତୁ, ଏ ପିଲାଙ୍କ ଅବସ୍ଥା ଦେଖନ୍ତୁ। ମୋ ଉପରେ ନହେଲେ ନାହିଁ, ଅତି କମରେ ପିଲାଙ୍କ ଉପରେ ତ ଦୟା କରନ୍ତୁ। ଆପଣ ତ ଏମିତି ନଥିଲେ। ଏମାନଙ୍କର ଟିକିଏ ବି କଣ ଖଣ୍ଡିଆ ହେଇଗଲେ ଆପଣ ଅଶାନ୍ତିରେ ରହୁଥିଲେ, ସାରା ରାତି ଆପଣ ଉଜାଗର ରହୁଥିଲେ। ଆଉ ଆଜି ରକ୍ତ ବହି ଯାଉଛି ସେମାନଙ୍କ ଦେହରୁ, ଆଉ ଆପଣଙ୍କ ମନରେ ଦୟା ଟିକେ ଆସୁନି। ସେ ସ୍ତ୍ରୀ ଲୋକର ଭଲ ପାଇବା ଆପଣଙ୍କୁ ବିପଦଗାମୀ କରିଛି।
ଚାବି ଦିଅ।
ଚାବି ଦିଅ। ଏ ରାଜମୁକୁଟର ପ୍ରହରୀ ରକ୍ଷାକାରୀ, ଘୁଞ୍ଚିଯା। ମତେ ମୁକୁଟ ନେବାକୁ ଦେ, ଘୁଞ୍ଚିଯା। ଏ ଦେଖ, ଏ ରକ୍ଷାକାରୀ, ମୁଁ ହଉଛି ଏ ରାଜମୁକୁଟର ଉତ୍ତରାଧିକାରୀ ଶେହଜାଦା ଗୁଲଫାମ। ଏ ମଣି ହଉଛି ମୋର ଉତ୍ତରାଧିକାରର ପ୍ରମାଣ। ଉଠିଯା। Azbela, ମୁଁ ଆସୁଛି। Azbela, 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 ଜାନେ ଗୁଲଫାମ, ତମେ କୋଉଠି? ଦେଖ, ମୁଁ ତମେ ଭଲ ହେବା ପାଇଁ ମୁକୁଟ ଆଣିଛି। Azbela, Azbela.
Azbela,
ଚିତ୍କାର କାହିଁକି କରୁଛ ମୋର ମୂର୍ଖ ପ୍ରେମିକ?
Azbela,
ଧୀରେ ଧୀରେ କୁହ ମୋର ଅପାରଗ ଶେହଜାଦା। ମୋ ପ୍ରିୟତମ ଶୋଉଛନ୍ତି, ତାଙ୍କ ନିଦ ଭାଙ୍ଗି ଦିଅନି।
ନିର୍ଲଜ୍ଜି, ତୋ କୋଳରେ ପୁଣି ଶୋଇଛି ଅନ୍ୟ ଜଣେ ପୁରୁଷ।
ଆରେ ପର ତ ତୁ ମୋ ପ୍ରେମିକ ପ୍ରବର। ହାୟ, ଇଏ ତ ମୋ ପ୍ରିୟତମ, ମୋ ପ୍ରେମିକ ଭଗବାନ।
କଥା କଣ ପ୍ରିୟତମା? ଏ ପିଲାଟାକୁ ତମେ କଣ କହୁଥିଲ?
ଏଇ କଥା କହୁଥିଲି ପ୍ରିୟତମ, ଯେ ମୁଁ ତମକୁ କେମିତି ମନ ପ୍ରାଣ ଦେଇ ଭଲ ପାଏ।
ଧନ୍ୟବାଦ Azbela, ତମକୁ ବହୁତ ବହୁତ ଧନ୍ୟବାଦ।
ତେବେ ତୁ ତାହେଲେ ମତେ ଭଲ ପାଉନଥିଲୁ, ଧୋକା ଦେଲୁ ମତେ ତୁ, ଧୋକା। ମାୟାବିନୀ, ସ୍ୱାର୍ଥପର। ଆରେ ମୁଁ ମୋ ହସ ଖୁସିର ସଂସାରକୁ ତୋ ପ୍ରେମରେ ନିଆଁରେ ଜାଳି ଦେଇ ଆସିଛି। ମୁଁ ମୋ ମହଲକୁ ତ୍ୟାଗ କରି, ମୋ ନିଜ ଲୋକକୁ ଧୋକା ଦେଇ, ମୋ ନିଜ ସ୍ତ୍ରୀ ଆଉ ନିରୀହ ପିଲାଙ୍କୁ ପାଦରେ ଆଡ଼େଇ ଦେଇ ତୋ ପ୍ରେମର ଆଶ୍ରା ପାଇଁ ଆସିଥିଲି। କିନ୍ତୁ ତୁ ମାୟାବିନୀ ନାରୀ, ତୋ ଆଶ୍ରୟସ୍ଥଳ ତ ବିଶ୍ୱାସଘାତକତା ଆଉ ଧୋକାବାଜିରେ ଉବୁଟୁବୁ ଆଉ ଭରପୁର ଅଛି। ତୁ ବହୁତ ନିଷ୍ଠୁର ଆଉ ସ୍ୱାର୍ଥପର।
ସ୍ୱାର୍ଥପର, ବିଶ୍ୱାସଘାତକ ଆଉ ସ୍ୱାର୍ଥପର ତୁ। ଯିଏ ନିଜ ସ୍ତ୍ରୀ ଆଉ ପିଲାଙ୍କର ବିଶ୍ୱସ୍ତ ହେଇପାରିଲାନି, ସେ ମୋର ବିଶ୍ୱସ୍ତ କଣ ହବ? ମୂର୍ଖ ପ୍ରେମିକ, ଯେବେ ତୁ ତୋ ବିବିକୁ ଲୁଚାଇ ଲୁଚାଇ ପ୍ରେମ ନିବେଦନ କରିବାକୁ ମୋ ପାଖକୁ ଆସୁଥିଲୁ, ମୁଁ ସବୁବେଳେ ଭାବୁଥିଲି ଯେ ତୁ କେତେ ସ୍ୱାର୍ଥପର, ଧୋକାବାଜ ଆଉ ହୃଦୟହୀନ ସୋହର, ଯିଏ ନିଜର ଭଦ୍ର ଆଉ ସୋହର ପରସ୍ତ ବିବିକୁ ନିଜର ପାଦର ଜୋତା ଭାବୁଥାଏ, ଆଉ ମୋ ଭଳି ନାରୀର ପାଦ ପୂଜା କରୁଥାଏ। ଆରେ ମୁଁ ତ ମୁଁ, ମୋ କଥା ଛାଡ଼, କିନ୍ତୁ ଧିକ୍କାର ଧିକ୍କାର ତତରେ ଅମଣିଷ ପଶୁ।
ହଁ, ମୁଁ ଧିକ୍କାର ଯୋଗ୍ୟ, ଧିକ୍କାର ଯୋଗ୍ୟ ମୁଁ। କିନ୍ତୁ ଏବେ ମତେ ମୋ ଦୋଷର ଆଭାସ ମିଳି ସାରିଛି। ମୋ ଆଦରଣୀୟ ଚାଚା ଜାନ ଠିକ କହିଥିଲେ ଯେ ତୁ ଗୋଟେ ମାୟାବିନୀ କୁହୁକିନି।
ହଁ, ମୁଁ ମାୟାବିନୀ, ମୁଁ କୁହୁକିନି, କିନ୍ତୁ ତୁ ତୋ ଚାଚାର ଜଣେ ଅମାନିଆ ପୁତୁରା। ନିଜର ଗୁରୁଜନକୁ ଏମିତି ଛାଡ଼ିଦେଇ ଏ ମୁକୁଟ ଉଠେଇ ଆଣିଲୁ।
କିନ୍ତୁ ଏ ମାୟାବିନୀ, ମୁଁ ତତେ ଏ ରାଜମୁକୁଟ କଦାପି ଦେବିନି।
ଆଚ୍ଛା, ତୁ ଦବୁନି? ତୁ ନଦେଲେ ଆମେ ନେଇଯିବା। ମୋ ପ୍ରିୟତମ ଭଗବାନ, ତାକୁ ଟିକେ ନିଜ କୁହୁକ ତ ଦେଖାଅ, ଦେଖାଅ ନା।
ପ୍ରେମିକ ପ୍ରବର, ଦେଖ ଦେଖ, ମୋର ସ୍ୱାର୍ଥ ପୁରା ହେଲା। ଏ କୁହୁକର ରାଜମୁକୁଟ ମୋ ମୁଣ୍ଡକୁ ଆସିବା ମାତ୍ରେ ମୁଁ ତୋ ସଲତନତର ମାଲିକାଣୀ ହେଇଗଲି। ସେ ସୁନ୍ଦର ଦ୍ୱୀପ ଅସୁନ୍ଦର ହେଇଗଲା, ତୋ ସମୃଦ୍ଧ ସହର ଧ୍ୱଂସ ହେଇଗଲା, ଆଉ ତୋର ମହଲ ଉଆସ ସବୁ ପାହାଡ଼ ଆଉ ଚରା ଭୂଇଁରେ ପରିଣତ ହେଇଗଲା। ଗୁଲିସ୍ତାନ ଧ୍ୱଂସ ପାଇଗଲା, ଆଉ ମଣିଷ ସମୁଦ୍ର ଆଉ ପୋଖରୀର ମାଛ ରୂପରେ ବନ୍ଦୀ ହେଇଗଲେ। ଏବେ କୌଣସି ଆଲ୍ଲାଙ୍କର ପବିତ୍ର ବନ୍ଦା କିମ୍ବା ଆଲ୍ଲାଙ୍କର ପବିତ୍ର କଲାମ ଆଉ Shamsher ସୁଲେମାନି ଏଠିକି ଆସିପାରିବନି। ଆଉ ଏଇ ବର୍ଷର ଶେଷ ମାସର ପୂର୍ଣ୍ଣମୀ ରାତିରେ ମୁଁ ଆଉ ମୋର ପ୍ରିୟତମ ଭଗବାନ କେବେ ମରୁନଥିବା ଶୈତାନର ସନ୍ତାନ ହେଇଯିବୁ, ଶୈତାନର ସନ୍ତାନ। ରହିଯା।